କବିସୂର୍ଯ୍ୟନଗର ଏନ୍ଏସି ଚାରିଟି ୱାର୍ଡରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ, ଆବାସ ଗୃହର କାର୍ଯ୍ୟାଦେଶ ସହିତ ଘର ପଟ୍ଟା ବିତରଣ ମେଳା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟନିର୍ବାହୀ ଅଧିକାରୀ ନାରାୟଣ ବେହେରାଙ୍କ ଅଧ୍ୟକ୍ଷତାରେ ଆଜି କବିସୂର୍ଯ୍ୟନଗର ଏନ୍ଏସିରେ ଚାରିଟି ୱାର୍ଡରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବିତରଣ ମେଳା ସହିତ ଆବାସ ଗୃହ କାର୍ଯ୍ୟାଦେଶ ଏବଂ ଘରପଟ୍ଟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମେଳାରେ ମାନ୍ୟବର ବିଧାୟିକା ଲତିକା ପ୍ରଧାନ ଯୋଗଦେଇ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଲକ୍ଷ୍ମୀପ୍ରିୟା ସାହୁ, ଜିଲ୍ଲା ବିଜେଡି ଉପସଭାପତି ମନୋରଞ୍ଜନ ମହାପାତ୍ର, ନଗର ବିଜେଡି ସଭାପତି ଭଗବାନ ସ୍ୱାଇଁ ପ୍ରମୁଖ ଯୋଗଦେଇ ସ୍ୱାସ୍ଥ୍ୟ କାର୍ଡର ବିଶେଷତ୍ୱ ଏବଂ ଲୋକେ କିପରି ସେବା ପାଇପାରିବେ ଉପସ୍ଥିତ ହିତାଧିକାରୀଙ୍କୁ ସଚେତନତା କରାଇଥିଲେ। ଆଜି ପ୍ରାରମ୍ଭରେ 71 ଜଣଙ୍କୁ ଆବାସ ଗୃହ, 71 ଜଣଙ୍କୁ ଘରପଟ୍ଟା ଏବଂ 233 ଜଣଙ୍କୁ ହେଲ୍ଥ କାର୍ଡ ବଣ୍ଟନ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ପୁଣି 3323 ଜଣଙ୍କୁ ବଣ୍ଟନ କରାଯିବ ବୋଲି କୁହାଯାଇଛି। ତେବେ ଆଜିର ମେଳାରେ ଯୋଗାଣ ଅଧିକାରୀ ନିଖିଳ ମୋହନ ବସ୍ତିଆ, ରସଲ ଦାସ, ରାଜେନ୍ଦ୍ର ଖଟେଇ, ବିକ୍ରାନ୍ତ ସାହୁ, ଦିଲ୍ଲୀପ ସାହୁ, ପ୍ରସନ୍ନ ନାୟକ, ମଳୟରଞ୍ଜନ ପଟ୍ଟନାୟକ, ତ୍ରିଲୋଚନ ପାତ୍ର, ରାକେଶ ପ୍ରଧାନ, ସୂର୍ଯ୍ୟନାରାୟଣ ନାୟକଙ୍କ ସମେତ ଏନ୍ଏସିର ସମସ୍ତ କର୍ମଚାରୀ ଯୋଗଦେଇ ପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, newsonodia.in।